ଏବେ ରାଜ୍ୟରେ ଆଉ ବିଜେଡି ସରକାର ନାହିଁ। 24 ବର୍ଷର ବିଜେଡି ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟି ଏଥର ରାଜ୍ୟରେ ଶାସନ କରୁଛି। ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ଆଉ ମୋହନ ମାଝୀ ସରକାରରେ ଆସିବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପୁରା ଆକ୍ଟିଭ ମୋଡ୍ରେ ଅଛନ୍ତି, ଆକ୍ସନ ନେଉଛନ୍ତି, ବିଭିନ୍ନ ବିଭାଗ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଅବ୍ୟବସ୍ଥା ଉପରେ ଦେଖି ତାକୁ ବିରୋଧ କରିବା ସହିତ କିଭଳି ଭାବେ ସଠିକ୍ ଢଙ୍ଗରେ ସବୁକିଛି କାର୍ଯ୍ୟକାରୀ ହୋଇପାରିବ ତାକୁ ନେଇ ତର୍ଜମା କରୁଛନ୍ତି। ବିଜେଡି ସରକାର ଅମଳରେ ଅନେକ କିଛି ଯୋଜନା ହୋଇଥିଲା, ଆଉ ସବୁଠୁ ବଡ଼ ବା ଲୋକପ୍ରିୟ ଯୋଜନା ହେଉଛି କାଳିଆ ଯୋଜନା। ଯେଉଁ କାଳିଆ ଯୋଜନା ମାଧ୍ୟମରେ ଲୋକମାନେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରୁଥିଲେ, ସରକାର ସେମାନଙ୍କୁ ଟଙ୍କା ପଠାଉଥିଲେ। କିନ୍ତୁ ଏବେ ଯେହେତୁ ବିଜେଡି ସରକାର ନାହିଁ, ବିଜେପି ସରକାର ଆସିଲାଣି, ଆଉ କାଳିଆ ଟଙ୍କା ମିଳିବ କି ନାହିଁ ତାକୁ ନେଇ ଏବେ ଚିନ୍ତାରେ ଅଛନ୍ତି କାଳିଆ ବେନିଫିସିଆରୀ ମାନେ, ଅର୍ଥାତ୍ କାଳିଆ ଟଙ୍କା ପାଉଥିବା ହିତାଧିକାରୀମାନେ। ତେବେ ଆସନ୍ତୁ ଦେଖିବା କାଳିଆ ଟଙ୍କା ମିଳିବ କି ନାହିଁ ଏ ସମ୍ପର୍କିତ ଏକ ରିପୋର୍ଟ। ମୋହନ ସରକାରଙ୍କ ବଡ଼ ପଦକ୍ଷେପ, ବନ୍ଦ ହେବନି କାଳିଆ ଯୋଜନା, ନୂଆ ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ୍ ଆକ୍ଟିଭ ମୁଡ୍ରେ ମୋହନ ଚରଣ ମାଝୀ। ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣା କରିବାରେ ଲାଗିଛି ବିଜେପି ସରକାର। ରାଜ୍ୟରେ ଚାଲୁଥିବା 5T ଓ ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନା ନେଇ ଏକ ବଡ଼ ଖବର ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ ତାକୁ ନେଇ ଲୋକଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ଏହା ସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାରେ ଲାଭ କିପରି ଅଧିକରୁ ଅଧିକ ଉଠାଇବେ ସେ ନେଇ ଯୋଜନା କରାଯାଉଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ। ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କହିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକେ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରିନାହାନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।